ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଲଞ୍ଚ ବନା ହେଉଛି। ଯେହେତୁ ଆଜି ବୁଧବାର, ନନଭେଜ୍ ବାର, ସେଥିପାଇଁ ଆମର ଆଜି ଚିକେନ୍ ହେଉଛି। ଚିକେନ୍ ବନାଉଛନ୍ତି ନାନୀ। ସୋ ଚିକେନ୍ ବନେଇବାର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଫ୍ରାଏଡ଼୍ ଆଳୁ ତ ଦିଆଯାଏ ଚିକେନରେ, ଅବଭିୟସଲି ଜାଣିଥିବେ ସମସ୍ତେ।
ଆଳୁ ଫ୍ରାଏଡ଼୍ ହେବା ଭିତରେ ମସଲା କଟାକଟି ବି ଚାଲିଛି। ରେଡ଼ି ହେଇଗଲାଣି ସବୁ, ମ୍ୟାରିନେସନ୍ ବି ହେଇଗଲାଣି, 20 ମିନିଟ୍ସ ହେଇଗଲାଣି ମ୍ୟାରିନେଟ୍ ହେଇକି।
ହ୍ୟାଲୋ ଗାଇସ୍, ଆଜି ମଟନ ଚିକେନ ହଉଛି, ଖାଇବି ସିଧା।
ଆଜି ଚିକେନ୍ ହେଉଛି ବାବା, ଆଜି ଚିକେନ୍ ହେଉଛି, କିନ୍ତୁ ତାକୁ ଲାଗୁଛି ଯେ ଚିକେନ୍ ମଟନ୍ ଆମେ ଦୁଇଟା ଯାକ ବନଉଛେ।
ହଁ, ମିଛ କହୁଛି ମାମା।
ଆଉ
ଚିକେନରେ ଦେବା ପାଇଁ ନାନୀ 5ଟା ଆଳୁ ଫ୍ରାଏଡ଼୍ କରିଥିଲେ। କଞ୍ଚା ଆଳୁ ବି ଦିଆଯାଏ, କିନ୍ତୁ ଫ୍ରାଏଡ଼୍ ଆଳୁ ଦେଲେ ବେଶୀ ଭଲ ଲାଗେ। ଦେନ୍ ଅଲରେଡ଼ି ତେଲ ଗରମ ହେଇଯାଇଥିଲା। ଯେଉଁ ତେଲରେ ଆଳୁ ଫ୍ରାଏ ହେଇଥିଲା, ସେଇ ତେଲରେ ହିଁ ନାନୀ ହାଫ୍ ଟି ସ୍ପୁନ୍ ଚିନି ଦେଇଥିଲେ କଲର୍ ଆସିବା ପାଇଁ। ଚିନି ଟିକେ ଗୋଲ୍ଡେନ୍ ହେଇ ଆସିଲା ପରେ ପିଆଜ ଦେଇଦେବେ। ପିଆଜ ବହୁତ ଟାଇମ୍ ଲାଗେ, ତ ସେଇ ଟାଇମ୍ ଭିତରେ ତା ଦେହରେ ଯଦି ଟିକେ ଲୁଣ ଦିଆଯାଏ, ସେଇଟା ଜଲ୍ଦି ସିଝିଯାଏ। ତ ପିଆଜ ଦେଲା ପରେ ସେଥିରେ ଲୁଣ ଆଡ଼୍ କରିଥିଲେ। ତାକୁ ଭଲକି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଫ୍ରାଏ କରାଯାଇଥିଲା। ତ ତାକୁ ବହୁତ ଭଲ ଭାବରେ ଫ୍ରାଏ କରି ତାକୁ ଛାଡ଼ି ଦେଇଥିଲେ ସିମ୍ରେ ଫ୍ରାଏ ହେବା ପାଇଁ। ଦେଖିପାରୁଥିବେ, 5 ମିନିଟ୍ସ ପରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଅଲରେଡ଼ି। ଆଉ ତାପରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଥିଲେ, ଯେଉଁଥିରେ କି ଇଲାଇଚି, ଲବଙ୍ଗ, 2ରୁ 4ଟା ଗୋଲମରିଚ ଆଉ ରସୁଣ 2ଟା ଛୋଟ ଛୋଟ ଆଉ ଅଦା 2 ଇଞ୍ଚ ଦେଇଥିଲେ। ଆଉ ବହୁତ କମ୍ ମସଲା ଦେଇଥିଲେ, ଯେଉଁଥିପାଇଁ କି ଗ୍ରେଭିଟା ବି ବହୁତ ଭଲ ହେଇଥିଲା, ପିଆଜ ଅଧିକ ଦିଆଯାଇଥିଲା ଯେଉଁଥିପାଇଁ। 5 ମିନିଟ୍ସ ତାକୁ ଭଲ ଭାବରେ କଷିଥିଲେ କଞ୍ଚା ଅଂଶ ଯିବା ଯାଏଁ। ଦେନ୍ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଚିକେନ୍ ମସଲା ବି ଆଡ଼୍ କରି ତାକୁ ଭଲ ଭାବରେ କଷା ଯାଇଥିଲା। କଷା ହେଲା ପରେ ତା ଦେହରେ ଟମାଟୋ ଗୋଟେ ହିଁ ଆଡ଼୍ କରାଯାଇଥିଲା, ବେଶୀ ଖଟା ନ ଲାଗିବା ପାଇଁ, କାହିଁକିନା ଦେଶୀ ଟମାଟୋ ଥିଲା, ବେଶୀ ଦେଲେ ଖଟା ଲାଗିବ। ତ କଷି ହେଇଗଲାଣି, ଟମାଟୋ ଏବେ ଆଡ଼୍ କରିଦେବେ କ୍ୟୁବ୍ସରେ କାଟିକି। ଦେନ୍ ଭଲ ଭାବରେ ତାକୁ କଷିଥିଲେ। ଯେଉଁ ମସଲାଟା ଥିଲା ନା, ସେ ମସଲାରେ କିଛି ପାଣି ଆଡ଼୍ କରି ସେଥିରେ ଆଡ଼୍ କରିଦେଇଥିଲେ। 5 to 7 minutes approx. ତାପରେ ସେ ପୁଣି ଆଉଥରେ ସିମ୍ରେ ଯେହେତୁ ରଖିଦେଇଥିଲେ, ତାକୁ ଆଉଥରେ କଷିଲେ ଭଲ ଭାବରେ। ଯେତେ ଅଧିକ କଷିବ, ସେତେ ଅଧିକ ଭଲ ସ୍ମେଲ୍ ଆସିବ ଆଉ ଚିକେନର ଗ୍ରେଭିଟା ବି ସେତେ ଟେଷ୍ଟି ଲାଗିବ। ତ ତାପରେ 5 ଟୁ 7 ମିନିଟ୍ସ କଷିଲା ପରେ ତା ଦେହରେ ଚିକେନ୍ ଆଡ଼୍ କରିଦେଇଥିଲେ। ଧୀରେ ଧୀରେ ଚିକେନଟାକୁ ହାଇ ଫ୍ଲେମ୍ରେ ସେ କଷିଥିଲେ ଫାର୍ଷ୍ଟ। ହାଇ ଫ୍ଲେମ୍ରେ କଷିଲା ପରେ ତା ଦେହରୁ ସେତିକି ଟାଇମ୍ ଭିତରେ ବହୁତ ବଢ଼ିଆ ସ୍ମେଲ୍ ଆସିଯାଇଥିଲା। ଯେହେତୁ ଦେଶୀ ଚିକେନ୍ ଥିଲା, ତାକୁ ହେବା ପାଇଁ ଟିକେ ଟାଇମ୍ ଲାଗିବ ବ୍ରଏଲର୍ ଅପେକ୍ଷା।
ପ୍ରିପାରେସନ୍ ଚାଲିଛି ଅଲରେଡ଼ି। ଆଉ ମା ପୁଅଙ୍କର ଯେହେତୁ ବେଟୁଙ୍କର ଗୋଟେ ପ୍ରୋଗ୍ରାମ୍ ଅଛି 6 ତାରିଖରେ, ତା ପାଇଁ ଗୀତ ସିଲେକ୍ସନ୍ ଚାଲିଛି। ଗୀତ ସିଲେକ୍ସନ୍ ଆଗ ତ କରିବେ ନା, ତାପରେ ଯାଇକି ପ୍ରାକ୍ଟିସ୍ କରିବେ, ସେଇ ଅନୁସାରେ ପ୍ରିପେୟାର ହେବେ, ନିଜକୁ ପ୍ରିପେୟାର କରିବେ। ତ ବାହାରର ମୌସମ ବି ବହୁତ ହି ଭଲ ଲାଗୁଛି, ଥଣ୍ଡା ଥଣ୍ଡା ହବା ଚାଲିଛି, ଯେହେତୁ ବାତ୍ୟାର କ୍ଲାଇମେଟ୍ ଅଛି ବର୍ତ୍ତମାନ। ଲୁଗା ଶୁଖେଇଲେଣି, ଆଣିଲେଣି, ଶୁଖେଇଲେଣି, ଆଣିଲେଣି। ଲୁଗା ତ ଶୁଖେଇବାକୁ ପଡ଼ିବ। ଘର ଭିତରେ ଯେତିକି ଥିଲା ଅଲରେଡ଼ି ଶୁଖା ହେଇଯାଇଛି ଘର ଭିତରେ ଜାଗାରେ। ଆଉ ବାହାର ଖରା ନ ବାଜିଲେ କପଡ଼ା ଗୁଡ଼ାକ କେମିତି ସ୍ମେଲ୍ କରେ। ତ 2-3 ଥରରୁ ଅଧିକ ବି ମୁଁ ନବା ଆଣିବା କରିସାରିଲିଣି, ଇରିଟେଟ୍ ଲାଗିଲାଣି। ବହୁତ ହି ବଢ଼ିଆ ବାସ୍ନା ହେଉଛି। ଅବଭିୟସଲି ଚିକେନ୍ ବାସ୍ନା ତ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଏ ବାସ୍ନାଟା ଟିକେ ଅଲଗା ଅଛି। ବହୁତ ହି ଜୁସି ଜୁସି ଦେଖାଯାଉଛି ବର୍ତ୍ତମାନ।
15ରୁ 20 ମିନିଟ୍ ପରେ ନାନୀ ତା'ର ଢକ୍କନ ଖୋଲିକି ଚେକ୍ କଲେ, କାହିଁକିନା ଚିକେନର ଅଲରେଡ଼ି ପାଣି ଆସିଯାଇଥିଲା। ଚିକେନର ପାଣି ଯିବା ପାଇଁ ତାକୁ ଟିକେ ହାଇ ଫ୍ଲେମ୍ରେ କଷିବାକୁ ପଡ଼ିବ। ତା ମଝିରେ ତାକୁ ତା ସହିତ ଆଳୁ ଆଡ଼୍ କରିଦେଇଥିଲେ। ଆଳୁ ଆଡ଼୍ କରିକି ତାକୁ ପୁଣି 45 ମିନିଟ୍ସ ପର୍ଯ୍ୟନ୍ତ ସେ କଷିଥିଲେ, ତାକି ଚିକେନର କମ୍ପ୍ଲିଟ୍ ଆଇଁଷ ପାଣିଟା ଯିବ। ଆଇଁଷ ପାଣିଟା ଗଲେ ହିଁ ତାପରେ ଆମେ ପାଣି ଆଡ଼୍ କରିବା। ତ ତାକୁ କଷିଲା ପରେ ସେଥିରେ ସେ ପାଣି ଆଡ଼୍ କରିଥିଲେ ଲାଷ୍ଟକୁ, କାହିଁକିନା ଚିକେନ କଷା ବି ସମସ୍ତେ ଖାଇବେ। ତ ଏବେ ପୁଣି ତାକୁ 20 ମିନିଟ୍ସ ତାକୁ ଢକ୍କନ ଦେଇକି ସେ ରଖିଦେଇଥିଲେ ସିମ୍ରେ, କାହିଁକିନା ଯେହେତୁ ଦେଶୀ ଥିଲା, ତାକୁ ସିଝିବା ପାଇଁ ଟାଇମ୍ ଲାଗିବ। ତ ତା ମଝିରେ ମଝିରେ ବି ତାକୁ ଟିକେ ନ ଗୋଳେଇଲେ ତଳ ତଳ ଲାଗିଯିବ। ତ ତା ମଝିରେ ମଝିରେ ବି ଥରେ ଥରେ ତାକୁ ମିକ୍ସ କରାହେଉଥିଲା।
ତ ତାପରେ 20 ମିନିଟ୍ସ ପରେ ଆମେ ତାକୁ ପୁଣି ଚେକ୍ କରିଥିଲେ ଢକ୍କନ ଖୋଲିକି।
ଦେଖନ୍ତୁ, କଷା କେମିତି ହେଇଗଲାଣି। କୋଉମାନେ କଷା ଖାଇବାକୁ ଭଲ ପାଆନ୍ତି? ଚିକୁକୁ ଆଉ ବେଟୁକୁ ଡାକିଦିଅ, ସମସ୍ତେ ଆମେ ଟିକେ କଷା ନେଇ ଖାଇବା। ତାପରେ
ଗରମ ପାଣି ଆଡ଼୍ କରିବା ଆଉ କ'ଣ?
ହଁ, ତାପରେ ଗରମ ପାଣି ଆଡ଼୍ କରିଦେବୁ, ଝୋଳ ବନେଇ ଦେଇକି ଭାତ ସାଙ୍ଗରେ ଖାଇବା। ଆଉ ଚାଲନ୍ତୁ, ଆଗେ ଚିକେନ କଷା ହେଇଗଲାଣି। ଦେଖୁଛନ୍ତି, ପୁରା ଆଇଁଷ ପାଣି ମରିଯାଇଛି। ଠିକ ଅଛି, ଦେଖୁଛନ୍ତି ନାଇଁ? ଟିକେ ବି ପାଣି ନାହିଁ, ଖାଲି କଷା ଚିକେନ ଆଉ ମସଲା। କେତେ ଅଳ୍ପ ମସଲାରେ ଟେଷ୍ଟ କରିବା ଚାଲନ୍ତୁ। ଆଳୁ ନବାନି, କ'ଣ କ'ଣ ନବା ଦେଖିବା ରୁହନ୍ତୁ।
ମୋତେ ତ ଚିକେନ୍ ବାଛି ଆସେନି, ମୋତେ ଯାହା ଯିଏ ଦିଏ ମୁଁ ଖାଇଦିଏ। କେଉଁ ପିସ୍ କ'ଣ ମୋତେ କିଛି ଜଣା ପଡ଼େନି, ଖାଇବା କଥା ତ ଆଉ।
ଆମେ ତାର କ'ଣ ସେଟା, ଲିଭରଟା ନେଇଯିବା। ଆଉ ତାର କାଇଁ ମୋତେ ଦେଖା ହିଁ ହଉନି।
ବେଟୁ, ପୁଅକୁ ଡାକିଦିଅ, ଗୋଟେ ଡାକ, ଏଇଠୁ ଏଇଠୁ ଏଇଠୁ।
ଦେଖନ୍ତୁ, ଏଇଟା ତାର ଚିକେନର କଲିଜା। ଏଇଟା ଚିକୁ ଖାଇବ କଲିଜାଟା।
ନାଚ। ଚିକେନ କଷା ବଢ଼ା ହେଇଯାଇଛି, ଛୁଆମାନେ ଖାଇବେ, ଆମେ ବି ଖାଇବୁ, ବଡ଼ମାନେ ବି ଖାଇବେ କହିଲେଣି। କୁଆଡ଼େ ଯାଉଛୁ? ଦେଖନ୍ତୁ ସାଙ୍ଗମାନେ, ବାହାରର ମୌସମ କେତେ ହିଁ ବଢ଼ିଆ ଲାଗୁଛି, ହାଲକା ପବନ। ତ କ'ଣ ଏଇଟା ଧରିଲାଣି? କ'ଣ କରିବୁ ତୁ? କ'ଣ କରିବୁ ହେଲା? କ'ଣ କରିବୁ ଲୋ ସେଇଟା? କେତେ ଫୁଲେଇ ହେଉଛି ଦେଖୁଛନ୍ତି, କେତେ ଫୁଲେଇ ହେଉଛି, ବହୁତ ଫୁଲେଇ ହେଉଛି ନା ଝିଅ ପିଲା ଭଳିଆ। ଯା ତୁ ପଡ଼ିଯା। ଚାଲ ରେ, ହ୍ୟାଣ୍ଡ ୱାଶ।
ଦେଖନ୍ତୁ ଶାନ୍ତନୁର ବଦମାସି, ଚିକେନର କଷା କାଢ଼ିକି ଦେଖୁଛି କେମିତି ହେଇଛି। ତା ମଝିରେ ନାନୀ ଗରମ ପାଣି ବି ବସେଇ ଦେଇଥିଲେ, ଚିକେନ ଆହୁରି କଷୁଛନ୍ତି। ଦେଖନ୍ତୁ ଚିକେନର କଲର୍ କେତେ ଟେମ୍ପଟିଂ ଅଛି। କଷା ରେଡ଼ି ହେଇଯାଇଥିଲା, ସମସ୍ତେ ଟେଷ୍ଟ କରିକି ବି କହିଲେ ବହୁତ ହି ଟେଷ୍ଟି ହେଇଛି। ଶାନ୍ତନୁ ତ ଏନ୍ଜୟ କରୁଛି ତା'ର। ଆଉ ତା ମଝିରେ ମଝିରେ ମୋ ପୁଅ ତ ବହୁତ ବଦମାସ, ଉପରେ ଥାଇକି ଡାକୁଛି ମାମାସ୍ ମାମାସ୍। କାଇଁ ମୁଁ କାହିଁକି ଯିବି, ସେ ତାକୁ ତ ତଳକୁ ଆସିବାକୁ ପଡ଼ିବ, କାହିଁକିନା ନନଭେଜ୍ ଆମେ ଗୋଟେ ଜାଗାରେ ବସିକି ଖାଇବା ନା। ତ ମୁଁ ବି ଟେଷ୍ଟ କରିଥିଲି, ବହୁତ ହି ଜ୍ୟାଦା ଜୁସି ଆଉ ରସିଲା ହେଇଥିଲା। ଗରମ ପାଣି ବି ଆଡ଼୍ ହେଇଗଲାଣି। ଆମକୁ ଯେତିକି ଦରକାର ଆମେ ସେତିକି ହିଁ ଝୋଳ ପାଇଁ ପାଣି ଦେବା। ଖାଇବା ବଢ଼ା ହେଇଥିଲା, ଆମେ ଖାଇବା ଏନ୍ଜୟ କରୁଛେ। ପୁଅକୁ ତ ଖୁଆଇବାକୁ ହିଁ ପଡ଼େ, କାହିଁକିନା ଆଇଁଷ ଖାଉଛୁ, ନହେଲେ ସେ ପ୍ରାୟ ଟାଇମ୍ ନିଜ ହାତରେ ବି ଖାଏ। ଆମେ ଏନ୍ଜୟ କରୁଛୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।